ବର୍ତ୍ତମାନ ମୁଁ ବୁଗୁଡ଼ାରେ ପହଞ୍ଚି ସାରିଲିଣି। ଏଇଟା ରହିଲା ତାର ମାର୍କେଟ ଭିତରକୁ ଯିବା ପାଇଁ ଯେଉଁ ମେନ୍ ଗେଟ୍ ରହିଛି, ଫାଷ୍ଟ ଗେଟ୍, ଏଇଟା ଏଣ୍ଟ୍ରି ଗେଟ୍ଟା ବୁଗୁଡ଼ା ଟାଉନକୁ ଏଣ୍ଟ୍ରି କରିବା ପାଇଁ। ଦେଖନ୍ତୁ କେମିତି ରୋଡ଼ ସାରା ସଜା ହେଇଯାଇଛି ରଙ୍ଗ ବେରଙ୍ଗ ଲିଚୁ ଲାଇଟ୍ରେ। ଆସନ୍ତୁ, ଚାଲି ଚାଲି ଆସନ୍ତୁ, ଆଗକୁ ଆଗକୁ ଆସନ୍ତୁ। ହଁ। ନମସ୍କାର, ମୁଁ ବ୍ରହ୍ମାନନ୍ଦ, ମୋ ଚ୍ୟାନେଲ୍ ଭିଲେଜ୍ ହାଲଚାଲ। ଭିଲେଜ୍ ହାଲଚାଲରେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବର୍ତ୍ତମାନ ମୁଁ ଆସିଛି ବୁଗୁଡ଼ା, ଆସିଛି ଠାକୁରାଣୀ ଯାତ୍ରା ଦେଖିବା ପାଇଁ। ଆଉ ତ ଦେଖୁଥିଲେ ଆପଣ, ମାଆଙ୍କ ଯେଉଁ ନଗର ପରିକ୍ରମା ଆରମ୍ଭ ହୋଇସାରିଲାଣି। ବର୍ତ୍ତମାନ ମା ବୁଲିବା ପାଇଁ ବାହାରକୁ ବାହାରି ସାରିଲେଣି। ଆଉ ଯେଉଁ ଜାଗାରେ ମା ଯେଉଁ ଥିଲେ, ସେ ଜାଗା ପାଖକୁ ବର୍ତ୍ତମାନ ମୁଁ ଆସିଛି। ଆମେ ମିଶିକି ଆସିଛୁ, ଆମେ ବୋଉର ମୋର ମିଶିକି ଆସିଛୁ ଯାତ୍ରା ଦେଖିବା ପାଇଁ। ମୋ ବୋଉ ହେଲେ ଆସିଛି ସାଙ୍ଗରେ, ଦେଖନ୍ତୁ। ଆଉ ବାକି ତ ରହିଲା ମାଆଙ୍କ ଦର୍ଶନ, ଆପଣମାନେ ଦେଖିଲେ ଦାଣ୍ଡରେ ଯେଉଁ ପରିକ୍ରମା ଚାଲିଛି ଆଉ ଯେଉଁ ପୂଜା କାର୍ଯ୍ୟକ୍ରମ ଚାଲିଛି, ମାଆଙ୍କୁ ଦେଖିଲେ। ବର୍ତ୍ତମାନ ଦେଖିବା ବୁଲି ବୁଲି ଯେଉଁ ମେଢ଼ ରହିଛି ଆଉ ଡେକୋରେସନ୍ କ'ଣ କ'ଣ ରହିଛି, ସେଇ ବି ଜିନିଷ ବି ଆମେ ପୁରା କଭର୍ କରିବା ଆଜି ଭିଡ଼ିଓରେ। ତାପରେ ରହିଛି ମୀନା ବଜାର, ବୁଲିବାକୁ ଯିବା। ଆଉ ଦେଖନ୍ତୁ, ସେଇ ଜାଗାରେ ପହଞ୍ଚି ସାରିଲିଣି ମୁଁ, ଯେଉଁ ଜାଗାରେ ଯେଉଁ ମା ଆସିକି ଏଠୁ ଯେଉଁ ବାହାରିକି ଗଲେ, ଦାଣ୍ଡକୁ ପରିକ୍ରମାରେ ବାହାରିକି ଗଲେ। ଦେଖନ୍ତୁ, ଇଏ ରହିଲା ସେଇ ସ୍ଥାନ ଯେଉଁଠି ଯେଉଁ ମାଆଙ୍କ ପୂଜାବିଧି ଆଉ ବାକି ଯେଉଁ ପରିକ୍ରମା ସରିବା ପରେ ଯେଉଁ ଜାଗାରେ ମା ରୁହନ୍ତି, ବୁଗୁଡ଼ା ବଡ଼ଦାଣ୍ଡ ଏଇଟା। ଏଇ ସ୍ଥାନରୁ ହିଁ ବାହାରିକି ବର୍ତ୍ତମାନ ଯେଉଁ ନଗର ପରିକ୍ରମା ଚାଲିଛି। ଆଉ ଦେଖୁଥିଲେ ଆପଣ କେମିତି ଗହଳି ରହିଛି, କେଉଁ ଭଳି ଭାବରେ। ବର୍ତ୍ତମାନ ତ ମା ଅଛନ୍ତି ନଗର ଭ୍ରମଣରେ, ବାହାରେ ଅଛନ୍ତି। ଦେଖ।
ଦେଖନ୍ତୁ, ଏଠି ମୋ ବୋଉ ଦୀପ ଲଗାଉଛି, ମୋ ସାଙ୍ଗରେ ଆସିଛି ଯାତ୍ରା ଦେଖିବା ପାଇଁ ଆଜି। ମାଙ୍କ ଦର୍ଶନ ସରିଲା। ଦର୍ଶନ ସରିବା ପରେ ମା ଯେଉଁ ଜାଗାରେ ରହୁଥିଲେ, ସେଇ ଜାଗାକୁ ବି ଆମେ ଆସିଥିଲୁ। ମନ୍ଦିର ଦର୍ଶନ ସରିଲା। ବର୍ତ୍ତମାନ ଆମେ ଏବେ ବାହାରିଲୁ, ଯେଉଁ ଆଗକୁ ରହିଛି ମେଢ଼ ରହିଛି, ମେଢ଼ ଟିକେ ଟିକେ କଭର୍ କରିବା, ତାପରେ ଯିବା ମୀନା ବଜାରକୁ ବୁଲିବା ପାଇଁ। ଦୋଳି ଫୋଳି, ବ୍ରେକ୍ ଡ୍ୟାନ୍ସ, ଏମିତି ବହୁତ ଜିନିଷ ଅଛି। ଦେଖିବା, କେତେ ଚେଷ୍ଟା କରୁଛି ମୁଁ କେତିକି ଜିନିଷ ଆଜି କଭର୍ କରିପାରୁଛି ଭିଡ଼ିଓରେ। ଆଉ ମୁଁ ଯାହା କଭର୍ କରିବି, ଆପଣମାନେ ତ ଦେଖିବେ ଭିଡ଼ିଓ ମାଧ୍ୟମରେ। ଠିକ୍ ଅଛି, ବର୍ତ୍ତମାନ ଆମେ ବଢ଼ୁଛୁ ଆଗକୁ, ଏଠୁ ବାହାରିବୁ। ଦେଖନ୍ତୁ, ଇଏ ରହିଲା ତିରୁପତି ବାଲାଜୀଙ୍କ ମଣ୍ଡପ। ମୁଁ ଆଗରୁ ବି ଆ ବିଷୟରେ ଗୋଟେ ଭିଡ଼ିଓ ମୁଁ ଦେଖେଇଥିଲି। ଆମର ବୋଇରାଣୀ ଯାତ୍ରାରେ ବି ସେ ଠିକ୍ ଏମିତି ହିଁ ଗୋଟେ ମେଢ଼ ହେଇଥିଲା, ତିରୁପତି ବାଲାଜୀଙ୍କ ଗୋଟେ ମେଢ଼ ହେଇଥିଲା, ଆପଣ ଦେଖିଥିଲେ ପୁରା ଗୋଲ୍ଡେନ୍ କୋଟେନ୍ର। ଆଉ ଏଇଠି ବି ଦେଖନ୍ତୁ, ଆଜ୍ଞାମାନେ ରହିଛନ୍ତି। ମୁଁ ଟିକେ ପଚାରିବି, ମାନେ ଯେଉଁ ଆଲୋଚନା ଟିକେ କରିବି ତାଙ୍କ ସହିତ, କେତେ ଦିନ ଲାଗିଛି ଆର ସେଟଅପ୍ ଆଉ କେଉଁଠିର କାରିଗର ଆସିଥିଲେ। ବହୁତ ଆଟ୍ରାକ୍ସନ୍ ଜିନିଷ, ଆପଣ ବି ଆସନ୍ତୁ। ଏ ଯେଉଁ ଶୁଣନ୍ତୁ, 12 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ବୁଗୁଡ଼ାରେ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଅଛି, ପୁରା କଣ୍ଟିନ୍ୟୁ 12 ତାରିଖ ପର୍ଯ୍ୟନ୍ତ ଇଏ ଚାଲୁ ରହିବ। ଆଉ ଆପଣମାନେ ବି ଦେଖନ୍ତୁ, ଯିଏ ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, ଆଜ୍ଞାମାନେ ଆସନ୍ତୁ ଆପଣମାନେ ବି ଦେଖିବା ପାଇଁ ଆଉ ମାଆଙ୍କ କୃପା ଲାଭ କରନ୍ତୁ। ଏମିତି ସୌନ୍ଦର୍ଯ୍ୟ ଜିନିଷ ବି ଆପଣ ଦେଖିକି ଯାଆନ୍ତୁ। ଠିକ୍ ଅଛି, ମୁଁ ଆଜ୍ଞାଙ୍କ ସହିତ ଆଲୋଚନା କରୁଛି କିଛି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ କହିବେ ଆପଣଙ୍କର?
ନା, ଇଏ ମନୋଜ କୁମାର ପାତ୍ର, ବୁଗୁଡ଼ା, ବୁଗୁଡ଼ା।
ଆପଣ?
ଏ ସନ୍ତୋଷ କୁମାର ପୃଷ୍ଟି, ବୁଗୁଡ଼ା, ବଡ଼ଦାଣ୍ଡ ସାହି।
ଆଜ୍ଞା, ଏ ଯେଉଁ ତିରୁପତି ବାଲାଜୀଙ୍କ ମଣ୍ଡପ ଯେଉଁ ତିଆରି ହେଇଛି, ଯେଉଁ ମେଢ଼ ତିଆରି ହେଇଛି, ଏଇ ଯେଉଁ ସେଟଅପ୍ କରିବା ପାଇଁ ପ୍ରାୟ କେତେ ଦିନ ଆପଣଙ୍କୁ ଲାଗିଥିବ?
ପ୍ରାୟ ମାସ ସିଙ୍ଗ ଲାଗିଛି ଆଜ୍ଞା।
ପ୍ରାୟ ମାସେ।
ପ୍ରାୟ ମାସେ ଲାଗିଛି। ଆଉ ଆଚ୍ଛା, ଏ ଯେଉଁ ଜିନିଷ ଆପଣ ଏଇଠୁ ଆମର ଲୋକାଲ କାରିଗର ଯେଉଁ ଶିଳ୍ପୀ ମାନେ କରିଛନ୍ତି, ପାଖାପାଖି ଶିଳ୍ପୀ ନା ବାହାରୁ ଆସିଛନ୍ତି?
ବାହାର ଶିଳ୍ପୀ ଆଉ ପାଖ କାରିଗର
ପାଖାପାଖି ମିଶେଇ କରିବୁ।
ଅଧିକ ସହଯୋଗ କାହାର ଅଛି? ବାହାର ଶିଳ୍ପୀର ଅଧିକ ସହଯୋଗ ନା ଆମର ପାଖ ଶିଳ୍ପୀ?
ଆମ ଲୋକାଲ।
ଲୋକାଲର। ବହୁତ ଖୁସି ଲାଗିଲା, ଯେଉଁଟାକି ଆମର ଯେଉଁ ଲୋକାଲର ବି ଏମିତି ଶିଳ୍ପୀ ଅଛନ୍ତି ଏସବୁ କରିବା ପାଇଁ। ଆଜ୍ଞା, ଏଇଟା ଆପଣ କେମିତି ଭାବିଲେ? ଏଇଟା ଆଗରୁ କୋଉଠି ଦେଖିଥିଲେ କି ଏମିତି ଯେଉଁ ମେଢ଼ ଫେଢ଼?
ବହୁତ ଜାଗାରେ ଦେଖିଛୁ, ପଲସରା ଦେଖିଥିଲୁ, ଦେଖିଛୁ।
ହଁ, ହଁ, ହଁ। ହଁ, ହଁ, ହଁ।
ଏବେ ବ୍ରହ୍ମପୁର ଯାତ୍ରାରେ ବି ଦେଖିଛୁ।
ହଁ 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 ହଁ
ତା ଦେହରୁ ମନ ସ୍ଥିର କରୁଛି ଆମେ ବି କରିବା ବୋଲି।
ଠିକ୍ ଅଛି, ଗୋଟେ ବହୁତ ଭଲ ଜିନିଷ ଗୋଟେ ହେଇଛି ଏଠି, ପୁରା ଗୋଲ୍ଡେନ୍ କୋଟେନ୍ର ପୁରା ତିରୁପତି ବାଲାଜୀଙ୍କ ମଣ୍ଡପ ଗୋଟେ ହେଇଛି। ତାଙ୍କ ସହିତ ସାର୍, ଆଉ ଥରେ ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ମନୋଜ କୁମାର ପାତ୍ର।
ମନୋଜ ଆଜ୍ଞାଙ୍କ ସହିତ ଆଜ୍ଞା?
ଏ ସନ୍ତୋଷ କୁମାର ପୃଷ୍ଟି, ବୁଗୁଡ଼ା।
ଠିକ୍ ଅଛି, ମୁଁ ଆଜ୍ଞାଙ୍କୁ କିଛି ପଚାରିଲି, ଆମେ ବି କିଛି ଜାଣିପାରିଲେ। ଠିକ୍ ଅଛି, ଆଗକୁ ଆମେ ବଢ଼ିବା, ଆଉ କ'ଣ କ'ଣ ରହିଛି କାର୍ଯ୍ୟକ୍ରମ ଦେଖିବା। ନମସ୍କାର ଆଜ୍ଞା।
श्रीमन्नारायण नमो नमः।
ଗୋବିନ୍ଦା।
तिरुपति नमो नमः। जय बालाजी नमो नमः।
ଗୋବିନ୍ଦା।
ହୋଟେଲ ପାଖକୁ ଆସ। ପ୍ରିନ୍ସ ହୋଟେଲ ପାଖକୁ ଆସ। ପ୍ରିନ୍ସ ହୋଟେଲ ପାଖକୁ ପଠେଇଦିଅ।
ଦେଖନ୍ତୁ, ଇଏ ଯେଉଁ ରହିଛି ନୃସିଂହ ମହାପ୍ରଭୁଙ୍କ ଯେଉଁ ମେଢ଼ ହେଇଛି, ଏଇଟା ବୁଗୁଡ଼ା ମେନ୍ ରୋଡ଼ରେ ହେଇଛି। ମାନେ ଯେଉଁ ବୁଗୁଡ଼ା ମେନ୍ ରୋଡ଼ରେ ଏଣ୍ଟ୍ରି କଲାବେଳୁ ପୋଲସରା ରାସ୍ତା, ସେ ମୁଖ୍ୟ ରାସ୍ତାରେ ହିଁ ୟାର ଏଇ ମେଢ଼ ଯେଉଁ ହେଇଛି। ଦେଖନ୍ତୁ। କାଲି ରାତିରେ ବୁଲାବୁଲି ସରୁ ସରୁ ସେପଟେ ଠାକୁରାଣୀ ପ୍ରଭୃତି ଯେଉଁ ଭ୍ରମଣ ଚାଲିଥିଲା ୱିଥ୍ ଆଉ ମୀନା ବଜାରରେ ବୁଲୁ ବୁଲୁ ମୁଁ ସମୟ ଆଉ ଦେଇପାରିଲିନି ଟୋଟାଲ୍ ମେଢ଼ କଭର୍ କରିବା ପାଇଁ। ଏଇଟା ନେକ୍ସଟ ଡେ ସକାଳ। ବର୍ତ୍ତମାନ ଆମେ ବାହାରିଲୁ ନେକ୍ସଟ ଆଗକୁ ଆଉ ଯେଉଁ ମେଢ଼ ଦେଖିବା ପାଇଁ। ଭାଇ, ଯିଏ ଦେଖୁଛନ୍ତି, ଆରେ ସମସ୍ତଙ୍କୁ କହୁଛି, ଯିଏ ଯିଏ ଭିଡ଼ିଓ ଦେଖୁଛନ୍ତି ସେମାନେ ନେକ୍ସଟ ପାର୍ଟ ବି ଦେଖନ୍ତୁ। ଫୁଲ୍ ଏନ୍ଜୟ ମୀନା ବଜାର ଭିଡ଼ିଓ ଯେଉଁ ରହିଛି। ଆଉ ବର୍ତ୍ତମାନ ତ ଅଛୁ ବୁଗୁଡ଼ା ଟାଉନ୍ ଭିତରେ ଅଛୁ ଆମେ। ଦେଖନ୍ତୁ, ଏଇପଟେ ଯାଉଛୁ ପୋଲସରା ରୁଟ୍ରେ। ମୁଁ କାଲିଠୁ ଆସିଥିଲି ଯାତ୍ରା ଦେଖିବା ପାଇଁ ଆଉ ପୁରା ଯେତିକି ପାରିଲି କଭର୍ କରିଛି ମୁଁ ଭିଡ଼ିଓ ମାଧ୍ୟମରେ। ଆଉ ଆଜି ବାହାରି ପଡ଼ିବି ଗାଁକୁ ଯିବା ପାଇଁ। ଏଠି ଦେଖନ୍ତୁ, ଟିଫିନ୍ କରିବା ପାଇଁ ଆସିଛି। ବହୁତ ଭଲ ଲାଗୁଛି ଯେଉଁ ଟିଫିନ୍ ମୁଁ କରିଛି, ଆଗରୁ 2-3 ଥର ବି ଟିଫିନ୍ କରିଛି। ଆଉ ଭିଡ଼ିଓ ତ ଲଙ୍ଗ୍ ହେଇଯାଇଛି। ମୁଁ ଟୋଟାଲି ଭିଡ଼ିଓ ଗୋଟେ ପାର୍ଟରେ ଦେଉନି, ଦୁଇଟା ପାର୍ଟ କରୁଛି। ଗୋଟେ ରହିଲା ଆମର ଯେଉଁ ମାଆଙ୍କ ନଗର ଭ୍ରମଣ, ବାକି ବଡ଼ଦାଣ୍ଡରେ ଯେଉଁ ରହିଛି ବାଲାଜୀ ତିରୁପତି ଟେମ୍ପଲ୍। ବାସ୍, ଆପଣ ତ ଦେଖିଥିବେ, ଏଇଟା ମୋର ଭଏସ୍ ପରେ ଆପଣ ଶୁଣିବେ। ଆପଣ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଅପେକ୍ଷା କରନ୍ତୁ ନେକ୍ସଟ ପାର୍ଟକୁ। କିଛି ସମୟ ମଧ୍ୟରେ ହିଁ ମୁଁ ଅପଲୋଡ଼ କରିଦେବି କମ୍ପ୍ଲିଟ୍ ଭିଡ଼ିଓ, ଯେଉଁ ମୀନା ବଜାରର ଯେଉଁ ଭିଡ଼ିଓ ରହିଛି। ବହୁତ ମଜା ଲାଗିବ ଭିଡ଼ିଓ ଦେଖିବା ପାଇଁ, ଫୁଲ୍ ଏନ୍ଜୟ ଅଛି ଭିଡ଼ିଓରେ। ଆଉ ଠିକ୍ ଅଛି, ତାହେଲେ ରଖିବା ଆଜିର ବ୍ଲଗ୍କୁ ଏଇଠି ଆମେ ରଖିବା। ଜୟ ହିନ୍ଦ, ଜୟ ଭାରତ, ଜୟ ମା ଠାକୁରାଣୀ। ଆପଣମାନେ ବି ଆସନ୍ତୁ ବୁଲିବା ପାଇଁ। ଆଜ୍ଞା, ନାଇଁ, କାଲିର ବ୍ଲଗ୍ କରିଥିଲି ତ ଆଜି ବନ୍ଦ କଲି। ଏଇଠି ମୁଁ ଯେଉଁ ଠାକୁରାଣୀ ଯାତ୍ରାର ଆସିଥିଲି ଭଞ୍ଜନଗରରୁ। ଲାଷ୍ଟରେ ଆଙ୍କ ଟିଫିନ୍ ଦୋକାନଟା ଟିକେ ରଖିଦେଇଥିବ। ଆଉ